ମୁନୀର ଖେଳିଲେ ବଡ ଖେଳ, ଶାହବାଜଙ୍କ ଗାଦି ଟଳମଳ! କିଏ ନେବେ ଦେଶର କମାଣ୍ଡ? ପାକିସ୍ତାନରେ ପୁଣି ଥରେ ସେନା ଶାସନର ଆଶଙ୍କା। ଶାହବାଜ ସରିଫଙ୍କ ସରକାର କଣ ଧୀରେ ଧୀରେ ନିଜ ନିୟନ୍ତ୍ରଣ ହରାଉଛି? ବେଲୁଚିସ୍ତାନରେ ବଢୁଥିବା ବିଦ୍ରୋହ, ପିଓକେରେ ଜନ ଅସନ୍ତୋଷ ଏବଂ ଦେଶର ଗଭୀର ଆର୍ଥିକ ସଙ୍କଟ ମଧ୍ୟରେ ଏବେ ଚର୍ଚ୍ଚା, ପାକିସ୍ତାନର ପ୍ରକୃତ କମାଣ୍ଡ କଣ ସିଧାସଳଖ ସେନା ହାତକୁ ଯିବ? ଫିଲ୍ଡ ମାର୍ଶାଲ ଅସୀମ ମୁନୀରଙ୍କ ଭୂମିକାକୁ ନେଇ ମଧ୍ୟ ବଢୁଛି ଅନେକ ପ୍ରଶ୍ନ। ତେବେ ସତରେ କଣ ଶାହବାଜ ସରିଫଙ୍କ ସରକାରର ଦିନ ସରିବାକୁ ବସିଲାଣି? ପାକିସ୍ତାନରେ କଣ ପୁଣି ଫେରିବ ସେନା ଶାସନ? ପାକିସ୍ତାନର ରାଜନୀତିରେ ପୁଣି ଥରେ ସେନାର ହସ୍ତକ୍ଷେପକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଶ୍ନ ଉଠୁଛି, ଶାହବାଜ ସରିଫଙ୍କ ସରକାର କଣ ଦୁର୍ବଳ ହୋଇପଡ଼ିଛି ଏବଂ ପାକିସ୍ତାନର ସେନା କଣ ପୁଣି ସିଧାସଳଖ ଭାବେ କ୍ଷମତା ହାତକୁ ନେବା ଦିଗରେ ଆଗକୁ ବଢୁଛି? ଏହି ଚର୍ଚ୍ଚା ମଧ୍ୟରେ ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭିଙ୍କ ଏକ ବୟାନ ମାମଲାକୁ ଆହୁରି ରୋଚକ କରିଦେଇଛି। ପାକିସ୍ତାନର ପ୍ରଶାସନିକ ବ୍ୟବସ୍ଥା ନେଇ ତାଙ୍କ ମତାମତକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ ଏହା କଣ ପାକିସ୍ତାନର ଭିତରେ ବଢୁଥିବା ରାଜନୈତିକ ଏବଂ ସୁରକ୍ଷା ସଙ୍କଟର ସଂକେତ? ପ୍ରଥମେ ଆସନ୍ତୁ ଜାଣିବା ପାକିସ୍ତାନରେ ସେନାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପାକିସ୍ତାନରେ ଏକ ପ୍ରକାର ହାଇବ୍ରିଡ୍ ଶାସନ ବ୍ୟବସ୍ଥା ରହିଥିବା ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ହୋଇଆସୁଛି। ସାମ୍ନାରେ ନିର୍ବାଚିତ ସରକାର ଥିବାବେଳେ ସୁରକ୍ଷା, ବୈଦେଶିକ ନୀତି ଏବଂ ରଣନୈତିକ ପ୍ରସଙ୍ଗରେ ସେନାର ପ୍ରଭାବ ଅତ୍ୟନ୍ତ ଅଧିକ ବୋଲି ବିଶ୍ଳେଷକମାନେ କହି ଆସୁଛନ୍ତି। ଫିଲ୍ଡ ମାର୍ଶାଲ ଅସୀମ ମୁନୀରଙ୍କ ନେତୃତ୍ୱରେ ପାକିସ୍ତାନୀ ସେନାର ପ୍ରଭାବ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। କିନ୍ତୁ ଏଠାରେ ଏକ ବଡ଼ ପ୍ରଶ୍ନ, ଅସୀମ ମୁନୀର କଣ ସିଧାସଳଖ ଭାବେ କ୍ଷମତା ଦଖଲ କରିବାକୁ ଯାଉଛନ୍ତି? ଏହାର କୌଣସି ନିଶ୍ଚିତ ଘୋଷଣା ଏପର୍ଯ୍ୟନ୍ତ ନାହିଁ। ତେଣୁ ସେନା ଖୁବ୍ ଶୀଘ୍ର ସରକାରକୁ ହଟାଇ ସିଧାସଳଖ ଶାସନ ନେବ, ଏଭଳି ଦାବିକୁ ଏବେ ନିଶ୍ଚିତ ତଥ୍ୟ ଭାବେ ନେବା ଠିକ୍ ହେବ ନାହିଁ। ତଥାପି ପାକିସ୍ତାନ ସାମ୍ନାରେ ଥିବା ସୁରକ୍ଷା ଏବଂ ଆର୍ଥିକ ସମସ୍ୟା ନିଶ୍ଚିତ ଭାବେ ଗମ୍ଭୀର। ବିଶେଷ କରି ବେଲୁଚିସ୍ତାନରେ ବଢୁଥିବା ହିଂସା ଏବଂ ବିଦ୍ରୋହୀ ଗୋଷ୍ଠୀଙ୍କ ଆକ୍ରମଣ ପାକିସ୍ତାନ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ବେଲୁଚ ଲିବରେସନ ଆର୍ମି ସମେତ ବିଭିନ୍ନ ବିଦ୍ରୋହୀ ଗୋଷ୍ଠୀ ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଆକ୍ରମଣ କରୁଥିବା ଖବର ସାମ୍ନାକୁ ଆସୁଛି। ତେବେ ବେଲୁଚିସ୍ତାନର 80 କିମ୍ବା 85% ଅଞ୍ଚଳ ବିଦ୍ରୋହୀଙ୍କ ନିୟନ୍ତ୍ରଣରେ ରହିଛି। ଏଭଳି ଦାବିକୁ ସ୍ୱାଧୀନ ଭାବେ ନିଶ୍ଚିତ କରିବା କଷ୍ଟକର। କିନ୍ତୁ ଏହି ଅଞ୍ଚଳରେ ସୁରକ୍ଷା ସଙ୍କଟ ବଢ଼ିଥିବା ନିଶ୍ଚିତ ଭାବେ ପାକିସ୍ତାନ ପାଇଁ ଚିନ୍ତାର ବିଷୟ। ଅନ୍ୟପଟେ ପାକ୍ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେରେ ମଧ୍ୟ ଜନ ଅସନ୍ତୋଷ ଦେଖାଦେଇଛି। ମହଙ୍ଗା ଦର, ବିଦ୍ୟୁତ୍ ବିଲ୍, ବେକାରୀ ଏବଂ ମୌଳିକ ସୁବିଧାକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଅନେକ ଥର ଆନ୍ଦୋଳନର ରୂପ ନେଇଛି। ଜଏଣ୍ଟ ଆୱାମୀ ଆକ୍ସନ କମିଟି ସହ ଜଡ଼ିତ ଆନ୍ଦୋଳନଗୁଡ଼ିକ ମଧ୍ୟ ପାକିସ୍ତାନ ସରକାର ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ପିଓକେରେ ଗୃହ ଯୁଦ୍ଧ ଚାଲିଛି ବୋଲି କହିବା ଅତିଶୟୋକ୍ତି ହୋଇପାରେ। ଏଠାରେ ମୁଖ୍ୟତଃ ରାଜନୈତିକ ଏବଂ ଜନ ଆନ୍ଦୋଳନ ନେଇ ଅସନ୍ତୋଷ ଦେଖାଯାଉଛି। ଏବେ ଆସନ୍ତୁ ଆଉ ଏକ ପ୍ରସଙ୍ଗ ବିଷୟରେ କଥା ହେବା, ଯାହା ଆମେରିକାକୁ ନେଇ। ଡୋନାଲ୍ଡ ଟ୍ରମ୍ପ ଏବଂ ଅସୀମ ମୁନୀରଙ୍କ ମଧ୍ୟରେ ଦେଖାଯାଇଥିବା ଘନିଷ୍ଠତା ପାକିସ୍ତାନର ରାଜନୈତିକ ସମୀକରଣକୁ ନେଇ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ବିଶେଷ କରି ଇରାନ ଏବଂ ମଧ୍ୟପ୍ରାଚ୍ୟ ସମ୍ପର୍କିତ ରଣନୈତିକ ପ୍ରସଙ୍ଗରେ ପାକିସ୍ତାନର ଭୂମିକା ଆମେରିକା ପାଇଁ ଗୁରୁତ୍ୱ ରଖିପାରେ। କିନ୍ତୁ ଏଥିରୁ ଆମେରିକା ପାକିସ୍ତାନରେ ସେନା ଶାସନକୁ ସମର୍ଥନ କରିବ, ଏଭଳି ନିଷ୍କର୍ଷରେ ପହଞ୍ଚିବା ମଧ୍ୟ ଠିକ୍ ନୁହେଁ। ତେବେ ଯଦି ପାକିସ୍ତାନର ରାଜନୈତିକ ସ୍ଥିରତା ଆହୁରି ଦୁର୍ବଳ ହୁଏ, ତେବେ ସେନାର ଭୂମିକା ନେଇ ଚର୍ଚ୍ଚା ଆହୁରି ତୀବ୍ର ହେବା ସ୍ୱାଭାବିକ। ପାକିସ୍ତାନର ଇତିହାସ ମଧ୍ୟ ଏହାର ସାକ୍ଷୀ। ଦେଶରେ ଅନେକ ଥର ସେନା ସିଧାସଳଖ ଭାବେ କ୍ଷମତା ଦଖଲ କରିଛି। ଏହି କାରଣରୁ ବର୍ତ୍ତମାନର ସଙ୍କଟ ମଧ୍ୟରେ ସେନା ପୁଣି ସିଧାସଳଖ ଶାସନକୁ ଆସିବ କି ନାହିଁ, ତାହାକୁ ନେଇ ଆଲୋଚନା ପଡ଼ିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ସବୁଠାରୁ ବଡ଼ କଥା ହେଉଛି, ଶାହବାଜ ସରିଫ ସରକାର ଏବେ ସମସ୍ତ ସଙ୍କଟକୁ କିପରି ସମ୍ଭାଳିବ? ଗୋଟିଏ ପଟେ ଆର୍ଥିକ ସଙ୍କଟ ଓ ଆଇଏମ୍ଏଫ୍ ଉପରେ ନିର୍ଭରଶୀଳତା, ଅନ୍ୟପଟେ ବେଲୁଚିସ୍ତାନରେ ସୁରକ୍ଷା ସମସ୍ୟା ଏବଂ ପିଓକେରେ ଜନ ଅସନ୍ତୋଷ। ଏହି ତିନୋଟି ମୋର୍ଚ୍ଚା ପାକିସ୍ତାନ ସରକାର ପାଇଁ ବଡ଼ ପରୀକ୍ଷା। ତେବେ ଅସୀମ ମୁନୀର ଖୁବ୍ ଶୀଘ୍ର ସିଧାସଳଖ କ୍ଷମତା ନେବେ ବୋଲି ଏବେଠାରୁ କହିବା ଠିକ୍ ନୁହେଁ। କିନ୍ତୁ ପାକିସ୍ତାନର ରାଜନୀତିରେ ସେନାର ପ୍ରଭାବ କେତେ ରହିବ ଏବଂ ନାଗରିକ ସରକାର ଆଗାମୀ ଦିନରେ କେତେ ସ୍ୱାଧୀନ ଭାବେ ନିଷ୍ପତ୍ତି ନେଇପାରିବ, ଏହା ନିଶ୍ଚିତ ଭାବେ ଏକ ବଡ଼ ପ୍ରଶ୍ନ। ପାକିସ୍ତାନର ବର୍ତ୍ତମାନର ସଙ୍କଟ ଆହୁରି ଗଭୀର ହେଲେ ସେନା କଣ ସିଧାସଳଖ ଭାବେ ଶାସନ ହାତକୁ ନେଇପାରେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।